ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମମାନଙ୍କର which day Lionel କି ପାପା?
Day.
ଆଜି ଆମର fourth day.
Day of travel.
ଆଉ ଆମର ଜର୍ଣ୍ଣି ଫ୍ରମ୍
ଆଜି Wyoming to Nevada.
From Wyoming to Nevada. ଆଉ କେମିତିଆ ସିନ୍ ଅଛି ଆପଣମାନେ ତ ଦେଖିଛନ୍ତି, ତଥାପି ଝରକାରୁ ଆମର ସିନେରୀଟା ଦେଖିଦିଅନ୍ତୁ ରୁମ୍ର। ଟେଣ୍ଟଣା, ଏଇଟା ଆମର ଝରକାରୁ ରୁମ୍ର ସିନ୍। କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି କହିବେ। ତ ଆମେ ଚାଲିଲୁ ସକାଳୁ ସକାଳୁ ଜଲ୍ଦି ଉଠିକି, ତଥାପି ଟିକେ ଲେଟ୍ ହେଇଗଲାଣି, ତ ଆମେ ଟିକେ ଜଲ୍ଦିରେ ଅଛୁ, ରାସ୍ତାରେ କଥା ହେବା। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆମ ସାଙ୍ଗରେ ଏମିତି ବନି ରହିବେ ମିଠା ମିଠା କଥା ଶୁଣିବାକୁ, ଭଲ ଭଲ ଜାଗା ଦେଖିବାକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ। ତ ଚାଲନ୍ତୁ, let's gate started. ଆମେ ବାହାରି ଗଲୁ, ଅରବିନ୍ଦ ଗଲେ ଆଉ ଏଇଠି ଲିଓ। ଲିଓ, କମ୍ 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 କମ୍। ତାହେଲେ ଚାଲିଲୁ ଆମମାନେ। ଲିଓକୁ ଶୀତ ଏତେ ଜୋର ଲାଗିଲା, କିଛି ଶୀତ ନାହିଁ, ସେ ଖାଲି ଟିକେ ବି ଶୀତ ଲାଗିଲେ କହୁଛି କୋଲ୍ଡ। ଆଉ ଟିକେ ଗରମ ଲାଗିଲେ ହଟ୍ କହୁଥିଲା, ଏବେ ଟିକେ ଶୀତ ଲାଗିଲେ କହୁଛି କୋଲ୍ଡ। ତାକୁ ପୁରା ମାନେ ନର୍ମାଲ ଟେମ୍ପରେଚରଠୁ ଟିକେ ଏପଟ ସେପଟ ହେଇଗଲେ ତାକୁ ପୁରା ଲାଗିଯାଉଛି। ତା ଟର୍ଚ ଧରିକି ମୋ ଜ୍ୟାକେଟ୍ ପିନ୍ଧିକି ଚାଲିଛି। ଏଇ ଜାଗାଟା ଦେଖିଦେବା ଆଉ ଥରେ। ଆସିଯାଇଛନ୍ତି ଅରବିନ୍ଦ ବାବୁ ସକାଳୁ ସକାଳୁ କଫି ଦୁଇଟା ଆଣିକି।
କଫି। କି ଭ୍ୟୁ ହେଇଛି, ମାନେ ମାଉଣ୍ଟେନଟା ମସ୍ତ ଲାଗୁଛି।
ବୁଲିଲେ ସିନା ଦେଖିବେ।
ମାନେ ମାଉଣ୍ଟେନରେ ଟୋଟାଲି ଗଛ ନାହିଁ ନା ଏଠି ଅଛି?
ଏଇ କ୍ୟାଲିଫୋର୍ନିଆ ସାଇଡ୍ରେ ଆପଣ ଯୋଉ ବି ମାଉଣ୍ଟେନ୍ ଦେଖିବେ, ଏମିତି ଗଛ ନାହିଁ।
ମାନେ ବୁଶି।
ସିଆଡ଼େ ପେନ୍ସିଲଭେନିଆ ସାଇଡ୍ରେ ସବୁ ବିରାଟ ବିରାଟ ଗଛ, ଗ୍ରୀନେରୀ। ଆଉ ଏପଟେ ଏମିତି ସ୍ୟାଣ୍ଡି।
ସ୍ୟାଣ୍ଡି, ନେଭାଡାରେ ପୁରା ସ୍ୟାଣ୍ଡି।
Rocky, sandy.
କ୍ୟାଲିଫୋର୍ନିଆରେ ବୁଶି। ଏଇଟା ବି ଟିକେ ବୁଶି ଅଛି ନା? ଟିକେ ଟିକେ ବୁଶ ହେଇଥିବ, ବାସ୍, ଗଛ ନାହିଁ।
ଏଇଟା ଦେଖନ୍ତୁ ମୋ ପଛର ନଜାରା। ଆଉ ଯୋଉଠି ମୋଟେଲ 6 ଥିବ, ସେଇଠି ଆଉ କ'ଣ କ'ଣ ଥାଏ ଦୀପୁ, ଗ୍ରୁପ ହେଇକି?
ସବୁ ମାନେ ଲଜିଂ ଇଏରେ ସବୁ ଇନ୍ ଗୁଡ଼ା ସବୁ ଥାଏ ଆଉ ଷ୍ଟାଣ୍ଡାର୍ଡ ଇନ୍।
ଏଇଠି ଦେଖୁଛନ୍ତି ମୋଟେଲ 6 ଅଛି, ଆଉ ସେଇଠି ଦେଖନ୍ତୁ କମ୍ଫର୍ଟ ଇନ୍ ଅଛି। ଆଉ ଏମିତି ମାନେ ହୋଟେଲ ପାଖାପାଖି ହଲିଡେ ଇନ୍ ଏଇଗୁଡ଼ା ସବୁ ଥିବ। ତାପରେ ରହିଗଲା ଭଲ ଭଲ ଲୋକେସନରେ ଥାଏ ଏଇଟା। ଏଇଠୁ ପାଖାପାଖି ବହୁତ କିଛି ଜାଗା ଆପଣ ବୁଲିବାକୁ ଯାଇପାରିବେ। ଆଉ ସାମ୍ନାରେ ତା ନଜାରା ଦେଖୁଛନ୍ତି, ଲୋକମାନେ ହାଇକିଂ କରନ୍ତି, ଇଏ କରନ୍ତି, ଏସବୁ ପାହାଡ଼ ଫାହାଡ଼ ଚଢ଼ିବାକୁ ଯାଆନ୍ତି। ଆଉ ପାର୍କ ଫାର୍କ ଅଛି ପାଖାପାଖି, ବହୁତ କିଛି ବୁଲିବା ଜାଗା ଅଛି। ତ ସେଇଆ। ଆଉ ଏଇଟା ମାନେ ମେନଲି ଯେଉଁଟା ଆପଣ ଦେଖି ଆସିଲେ ନା, ପୁରା ଆମେ ରାସ୍ତାରେ ଆସିଲୁ, କିଛି ନଥିଲା, ଖାଲି ଗାଁ, ପାହାଡ଼, ପର୍ବତ। ଆଉ ଏଇ ଜାଗା ଯେଉଁଠି ମୋଟେଲ 6 ଥିବ, ସେଇ ଜାଗାରେ ଆପଣଙ୍କୁ ଟିକେ ଷ୍ଟୋର ମିଳିଯିବ, ୱାଲମାର୍ଟ ଅଛି, ଡଲର ଟ୍ରି ହେଇ ସାମ୍ନାରେ ଅଛି, ଆଉ ରେଷ୍ଟୁରାଣ୍ଟ ବହୁତ ଗୁଡ଼ା ଅଛି। ଏ ସାମ୍ନା ଯେଉଁଗୁଡ଼ା ଦେଖୁଛନ୍ତି ସବୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ, କାର୍ ଭ୍ୟାକ୍ୟୁମ୍, ଗୋଟେ ପେଟ୍ରୋଲ ପମ୍ପ ମିଳିବ, ଏ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆମେ ଚାଲିଲୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟସ୍ କରିକି ଜଣାଇବେ। କମେଣ୍ଟସ୍ କରନ୍ତୁ ନିଶ୍ଚିନ୍ତ, ତ ମୁଁ ଆହୁରି ଏନକରେଜ୍ ହେଇକି ଆଗକୁ ଆଗକୁ ଭିଡ଼ିଓ ଦେବି। ଆଜିର ଜର୍ଣ୍ଣିର ଏଇଟା ଆମର ଫାର୍ଷ୍ଟ ପେଟ୍ରୋଲ ଭରା। କେତେଟା ପେଟ୍ରୋଲ ଭରା ଆମର ଗଲାଣି ନାଇଁ? କ'ଣ ହଉନି? ଡେବିଟ୍ କାର୍ଡ଼ଟା ଦଉନା। ବହୁତ ଜାଗାରେ କ୍ରେଡ଼ିଟ୍ କାର୍ଡ଼ କାମ କରେନି ନା। ସବୁ ଜାଗାରେ ତ ନିଜେ ପେଟ୍ରୋଲ ଭରିବ ଆଉ।
ସଫା କରିଦେବା।
ଚାଲ। ସବୁ ସେଲ୍ଫ ସର୍ଭିସ୍। କିଏ କରିବାର ଲକ୍ଜରୀ ଆମେରିକାରେ ନାହିଁ, ଯାହା କରିବ ନିଜେ କରିବ।
ନିଜେ ହରିବ।
କେହି ଏଠି ବାବୁ ନୁହଁ, ସବୁ ହେଲେ କମନ୍ ମ୍ୟାନ୍ ନାଇଁ? ଆଉ ଟିକେ ସାମ୍ନାଟା ଆଉ ଟିକେ ଭଲକିରି କରିଦିଅ। ଏଇଟା ସଫା ହଉଛି କେବଳ ଆପଣମାନଙ୍କ ପାଇଁ, ତାକି ଭଲ ଭିଡ଼ିଓ ଆସିବ। ମୋ ସ୍ୱାମୀ କେତେ ଲାଗି ପଡ଼ୁଛନ୍ତି। ଓ, ତାଙ୍କୁ ବହୁତ ଖୁସି ମୁଁ ଏମିତି ଭିଡ଼ିଓ ଫିଡ଼ିଓ କଲେ। ସରିଲା, ଚାଲ।
ଲିଓ, झुकेगा नहीं साला।
झुकेगा नहीं साला।
Good job. झुकेगा। 3 ଦିନରୁ ନାହିଁ କେବଳ ଆମେମାନେ ଟ୍ରାଭେଲ୍ କରୁଛୁ ମିଶିଗାନରୁ କ୍ୟାଲିଫୋର୍ନିଆ। ଆଶା କରୁଛି ଆପଣମାନେ ବି ଆମ ସାଙ୍ଗରେ ଟ୍ରାଭେଲ୍ କରୁଛନ୍ତି, ଦେଖୁଥିବେ ଆଉ ଏନ୍ଜୟ କରୁଥିବେ। ପ୍ରତ୍ୟେକଟି ଜାଗା ଆପଣମାନେ ଦେଖୁଥିବେ ଆଉ ଜାଣିବାକୁ ପାଉଥିବେ କେମିତି ରହୁଛି ଆମ ଜର୍ଣ୍ଣି, ଆମେ କେମିତି ଲାଗୁଛି ଆମକୁ ଡ୍ରାଇଭ୍ କରିବାକୁ, କେତିକି ଘଣ୍ଟା ଆମେ ପ୍ରତିଦିନ ଟ୍ରାଭେଲ୍ କରୁଛୁ। ଆପଣମାନେ ଆକ୍ୱେଣ୍ଟେଡ଼ ହେଇସାରିବେଣି ଆମେ କେତିକି ଘଣ୍ଟା ଆଉ କେତିକି ମାଇଲ୍ସ ପ୍ରତିଦିନ ଟ୍ରାଭେଲ୍ କରୁଛୁ। ତ ଆରାଉଣ୍ଡ ଆମର ପ୍ରତିଦିନ 500 ମାଇଲର ଡ୍ରାଇଭ୍ ରହୁଛି। ଆରାଉଣ୍ଡ 8 ଆୱାର୍ସ ଆମେମାନେ ଡ୍ରାଇଭ୍ କରୁଛୁ। ପ୍ରତ୍ୟେକଟି 500 ମାଇଲରେ ଆମେ ଗୋଟେ ଲେଖା ଚେକ୍ ପଏଣ୍ଟ ରଖିଛୁ। ଯେହେତୁ 25 ମାଇଲ, 2500 ମାଇଲ ଟୋଟାଲ୍ ଆମର ଡ୍ରାଇଭ୍, ତ ପ୍ରତ୍ୟେକ 500 ମାଇଲରେ ଆମେ ଗୋଟେ ଲେଖା ହୋଟେଲ ବୁକ୍ କରୁଛୁ, ଯେଉଁଟାକି ଆମକୁ ରେଷ୍ଟ ନେବାକୁ ସୁବିଧା ହେଇଯାଉଛି। ଆଉ ସକାଳୁ ଉଠୁ ଉଠୁ ତ ଫାର୍ଷ୍ଟ ଜିନିଷ ରହୁଛି ଆମର ବ୍ରେକଫାଷ୍ଟ। ଆମ ବ୍ରେକଫାଷ୍ଟ ସହିତ ଯିଏ ଆମକୁ ଏତେ ଦୂର ନେଇକି ଯାଉଛି, ମାନେ ଆମ ଗାଡ଼ି, ତାର କେମିତି ପ୍ରପରଲି ବ୍ରେକଫାଷ୍ଟ ହେଇକିରି ଆଉ ସେଇଟା ଷ୍ଟାର୍ଟ ହେବ, ସେଇଟା ଆମର ମେନ୍ କନସର୍ନ ରହୁଛି। ତ ଉଠୁ ଉଠୁ ଆମର ଆମେ ଯଦି 100, ମାନେ ଦିନକୁ ଆମର $100 ଆରାଉଣ୍ଡ ତେଲ ଖର୍ଚ୍ଚ ହେଉଛି, ତ $50ର ଆମେ ଭରୁ। ଯେତେବେଳେ ଆମେ ଗାଡ଼ିଟା ଷ୍ଟାର୍ଟ କରୁ ଯେଉଁଠୁ, ସେଇଠୁ ଆମେ ଟାଙ୍କିଟା ଫୁଲ୍ କରୁ। ତାପରେ ଯେତେବେଳେ ଆମର 100 ମାଇଲ୍ସ ଆଉ ଥାଏ, ତାପରେ ଆମେ କେବେ ବି 100 ମାଇଲ୍ସ ତଳକୁ ତେଲ ଯିବାକୁ ଦେଉନା। 100 ମାଇଲ୍ସ ଥାଏ ଆଉ ଆମେମାନେ ଭରିଦେଉ। ତ ଆମେମାନେ ଗାଡ଼ିକୁ ଖୁଆଇକି ଆମେମାନେ ଚାଲିଲୁ ବ୍ରେକଫାଷ୍ଟ କରିବାକୁ। ଆମ ଖାଇବା ତ ସେକେଣ୍ଡାରୀ, କିନ୍ତୁ ଗାଡ଼ିର ଖାଇବାଟା ହେଲା ମେନ୍। ଯେହେତୁ ଆମେ ଏବେ ଡେଜର୍ଟ ଏରିଆକୁ ଏଣ୍ଟର କରିସାରିଲୁଣୁ, ଆପଣମାନେ ପାହାଡ଼ରୁ ହିଁ ଜାଣିପାରୁଥିବେ ମରୁଭୂମି ଟାଇପ୍ର ଲାଗୁଛି। ଏଇଠି ସ୍ୟାଣ୍ଡ ଡ୍ୟୁନ୍ସ ଅଛି, ଗୋଟେ ଗୋଟେ ଲୋକେସନ୍ ଅଛି ଯେଉଁଟାକି ଫେମସ୍ ଅଛି ସ୍ୟାଣ୍ଡ ଡ୍ୟୁନ୍ସ ପାଇଁ। ଆପଣ ଯାଇକି ସ୍ୟାଣ୍ଡ ଡ୍ୟୁନ୍ସ ଦେଖିପାରିବେ। ଏଇଠି ସବୁ ପାହାଡ଼ ଦେଖୁଛନ୍ତି, ସବୁ ବାଲିର ପାହାଡ଼, ଅଲଗା ଅଲଗା ବିଭିନ୍ନ ମାନେ ଟେକ୍ସଚର୍ର ମାଟି, ଏଇସବୁର ପାହାଡ଼। ତ ଆମେମାନେ ଯେହେତୁ ପଶି ସାରିଲୁଣୁ, ତ ଫ୍ରିକ୍ୱେଣ୍ଟଲି ମାନେ ହ୍ୟୁମାନ୍ ହ୍ୟାବିଟେଟ୍ ଏତେ ଫ୍ରିକ୍ୱେଣ୍ଟ ନାହିଁ। ପ୍ରତ୍ୟେକ 200 100 ମାଇଲ୍ସରେ ଆମକୁ ଯାଇକି ଗୋଟେ ପେଟ୍ରୋଲ ପମ୍ପ କିମ୍ବା ଗୋଟେ ଟାଉନ୍ ସିଟି, ଯେଉଁଟାକି ହ୍ୟାବିଟେବଲ୍, କିଛି ଲୋକ ଅଛନ୍ତି, ଯେଉଁଠି ଗୋଟେ ରେଷ୍ଟୁରାଣ୍ଟ ଅଛି କି ଖାଇବା ପାଇଁ କିଛି ଅଛି, ସେଗୁଡ଼ା ଆମକୁ ଖୋଜିବାକୁ ପଡ଼ୁଛି। ଯେତେ ଫ୍ରିକ୍ୱେଣ୍ଟଲି ଆମକୁ ଟାଉନ୍ ଆଉ ସିଟିରେ ମିଳେ, ସେତେ ଫ୍ରିକ୍ୱେଣ୍ଟଲି ଆଉ ମିଳୁନି। ଇଭେନ୍ ଏମିତିଆ ବି ରାସ୍ତା ଆମେ ଦେଇକି ଗତି କରୁଛୁ ଯେଉଁଠିକି 200 300 ମାଇଲ୍ ଧରିକି ବି କିଛି ନାହିଁ। ମାନେ ପୁରା ଆମ ରାସ୍ତା, ଗୋଟେ ଦିନର 500 ମାଇଲର ରାସ୍ତାରେ ଆମେ କେବଳ ଗୋଟେ ରେଷ୍ଟରୁମ୍ ପାଇଛୁ କିମ୍ବା ଗୋଟେ ହୋଟେଲ ପାଇଛୁ ଖାଇବା ପାଇଁ, ଗୋଟେ ରେଷ୍ଟ ଏରିଆ ପାଇଛୁ। ତ ଏମିତି ବି ରାସ୍ତା ଆସୁଛି। ତେଣୁକରି ମାନେ ଆମକୁ ବି ସଜାଗ ହେଇକି ରହିବାକୁ ପଡ଼ିବ କି କେଉଁଠି ଆମକୁ ଖାଇବାକୁ ମିଳିବ। ଯେଉଁଠି ଆମେ ଫାଷ୍ଟ ଗାଡ଼ି ଷ୍ଟାର୍ଟ କଲୁ, ତ ଡାଇରେକ୍ଟ ଯଦି ଆମେ ବ୍ରେକଫାଷ୍ଟ କରିନୁ, ତ ଆମେ ନିୟରେଷ୍ଟ ଯେଉଁଠି ବି ଆମକୁ ଟାଉନ୍ ମିଳୁଛି କିମ୍ବା ଏକ୍ଜିଟ୍ ଯେଉଁଠି ଆମକୁ ଖାଇବାକୁ ମିଳିବ, ଆମେ ସେଇଠି ଆମର ବ୍ରେକଫାଷ୍ଟ କରିଦେବା। ତାହେଲେ ଆମେ ଚାଲିଲୁ ସଲ୍ଟ ଲେକ୍ ସିଟି ଆଡ଼େ। ବହୁ ଜଣ ଆପଣମାନଙ୍କ ଭିତରୁ ଶୁଣିଥିବେ ଅଲରେଡ଼ି ଏଇ ନାଁଟା, ସଲ୍ଟ ଲେକ୍ ସିଟି। ଦେଖିବା କେମିତି କ'ଣ
ଯିବୁ ଆଉ।
ଦେଖିପାରିବା।
ବଢ଼ିଆ ଲେକ୍। ହଁ, ସେ ଲେକ୍ ସାଇଡ୍ ସାଇଡ୍ ଡ୍ରାଇଭ୍ କର।
ଓକେ।
ଲାଗୁଛି ତ
ଦେଖିବା, ଟ୍ରାଏ କରିବା। ଯାହା ଦେଖିବା ଆମେ ଆପଣଙ୍କୁ ଦେଖିବା ନାଇଁ।
Wow. ବହୁତ ହି ସୁନ୍ଦର। Leo, look, look, mountains.
Look, Leo, it's a tunnel.
Tunnel. Oh my God.
It's a tunnel. We are going inside.
Oh my God, inside a mountain. ପୁରା ପାହାଡ଼ ଭିତରୁ ଟନେଲ।
ହଁ। ଦେଖିଆ, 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 ଦେଖିଆ କଣ। ଆଓ ୱାଓ, खोदा पहाड़ निकली पहाड़।
ଏ ପାହାଡ଼ ଭିତରେ hotel. Oh my God. Hampton Inns. ବଢିଆ ଲୋକେସନ।
ଇନ୍ସ ଗୁଡ଼ା କଣ ଜାଗାରେ ନ ବନେଇଛି ସେ, ମତେ ଲାଗୁଛି ମାର୍ସରେ ବି ଥିବ। ମାର୍ସ ଯଦି ଇନ୍ ଫ୍ୟୁଚର କେବେ ଆମେ ଭିଜିଟ୍ କଲୁ, ମୋଟେଲ 6।
ଏଇଟା ହ୍ୟାମ୍ପଟନ୍। ହ୍ୟାମ୍ପଟନ୍ ଇନ୍ଟା ବହୁତ ଭଲ।
ମ୍ୟାରିଅଟ୍, ହାୟାଟ୍।
ଏଇଠି ରହିବାର ଥିଲା ରେ, ମଜା ଆସି ଯାଇଥାନ୍ତା। ଏଟା ବହୁତ ଏକ୍ସପେନ୍ସିଭ ଥିବ ନାଇଁ?
ହଁ, ସେମିତି ଲୋକେସନ ଅଛି।
God.
Are we seriously traveling through this?
ମାନେ ସେଇ ମାନେ ଆଜି ଟ୍ରାଭେଲଟା ବେଷ୍ଟ ନା?
ଆଉ
ମାନେ ସକାଳୁ ସକାଳୁ ଷ୍ଟାର୍ଟ ହିଁ ହେଲା ପୁରା ଅଲ୍ଟିମେଟ ମାଉଣ୍ଟେନ୍ସ ରୁ।
ପୁରା ଦିଲ ଖୁଶ କରିଦେଲା ଆଜିର ଟ୍ରାଭେଲଟା। 2 ଦିନର ପୁରା ଷ୍ଟ୍ରେସ୍ ନେଇଗଲା ନାଇଁ? ଆପଣମାନେ ମୋ ଖୁସି ବୁଝିପାରୁଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଗୋଟେ ଟ୍ରାଭେଲର ହିଁ ଜାଣେ ମାନେ ତାର ସବୁଠୁ ବେଶୀ ସୁକୁନ କେଉଁଥିରେ? ଯେବେଠୁ ଆମେ ଟ୍ରାଭେଲ୍ କରିବା ଷ୍ଟାର୍ଟ କରିଛୁ, ଆମେ ଜାଣିଛୁ ଖାଇବା ପିଇବା ସବୁ ପଛରେ। ଯେତେବେଳେ ଆମେ ଗୋଟେ ସେମିତିଆ ଲୋକେସନ୍ ଦେଖିଥାଉ ନା, ଆମ ପେଟ ପୁରି ଯାଇଥାଏ, ଆମକୁ ଆଉ ମାନେ ଆମେ ଖାଇବା ବି ଭୁଲି ଯାଇଥାଉ। ତ ରାସ୍ତାରେ ଯେଉଁ ସିନ୍ ଆସୁଥିଲା, ଏଇ ଯେଉଁ ପାହାଡ଼, ଏତେ ସୁନ୍ଦର ଏ ପାହାଡ଼, ଏ ଆକାଶ, ଏସବୁ ଦେଖିକିନା ଆମେ ଲିଟରାଲି ଖାଇବା ଭୁଲି ଯାଉଥିଲୁ। ଆମକୁ ମନେ ବି ପଡ଼ୁନଥିଲା କି ଆରେ, ଆମେ ସକାଳୁ ବ୍ରେକଫାଷ୍ଟ କରିନୁ, 11ଟା ବାଜିଲାଣି କି 12ଟା ବାଜିଲାଣି, ସେଇଟା ବି ଆମେ ଭୁଲି ଯାଉଥିଲୁ। ଆଉ ଏଇ ଯେଉଁ ଏୟାରରେ ନିଶ୍ୱାସ ନେଲା ପରେ, ଏଇସବୁ ସିନ୍ ଦେଖିଲା ପରେ ନା, କ'ଣ ମନେ ରଖିବ? ଆମର ଆସିଗଲା ଫାଷ୍ଟ ରେଷ୍ଟ, ମାନେ ବ୍ରେକଫାଷ୍ଟ ପାଇଁ ଆମେ ଅଟକିଲୁ। ଆଜି ହୋଟେଲରେ ବ୍ରେକଫାଷ୍ଟ ନଥିଲା, ମୋଟେଲ ମାନଙ୍କରେ ବ୍ରେକଫାଷ୍ଟ ନଥାଏ। ତ ଆଜି ଏଇଟା ଆମର ଫାଷ୍ଟ ଷ୍ଟପ୍ ହେଲା। ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଲୋକେସନ୍, କେମିତି କ'ଣ ହୋଟେଲ। ଏଇଟା ମାନେ ଗୋଟେ ଲୋକାଲ ଏଇଟା, ତ ମୁଁ ଭାବିଲି ଚାଲ ଲୋକାଲ ଇଏରେ ଖାଇକି ଦେଖିବା। କିଏ ଦେଖନ୍ତୁ, ଟେଣ୍ଟଣା ଆଗରେ କି ମସ୍ତ ପୁରା ନଜାରା। ଆଉ ଏଇଟା ହେଇଗଲା ଆମର ହୋଟେଲ। ଏଇ ସିଟିଟା ବି ସେମିତିଆ, ଲୋକମାନେ ସବୁ ବୁଲାବୁଲି କରିବାକୁ ଆସୁଛନ୍ତି, କିଏ ସୁଇମିଂ ପାଇଁ ଯାଉଛନ୍ତି, କିଏ କ'ଣ। ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଏଇଟା କ'ଣ ସୁନ୍ଦର ହେଇଛି ହୋଟେଲଟା। ପୁରା ହୋଟେଲଟା ଦେଖନ୍ତୁ, ଉଡ୍ରେ ବନା ହେଇଛି, ଏମିତିଆ କାଠରେ। ବଢ଼ିଆ ହେଇଛି ହୋଟେଲଟା, ମସ୍ତ ହୋଟେଲ ମାନେ ରେଷ୍ଟୁରାଣ୍ଟ। ଆଉ ଲିଓକୁ ଯେହେତୁ ଆମେ ପୁରା ଟ୍ରାଭେଲ୍ ଟାଇମ୍ରେ ଜୁସ୍ କିମ୍ବା କୋଲ୍ଡ ଡ୍ରିଙ୍କ କିମ୍ବା ଚକୋଲେଟ୍ ଫକଲେଟ୍ ଏସବୁ ଜିନିଷ ଆଭଏଡ଼ କରୁଛୁ, କାହିଁକିନା ଏସବୁ ଜିନିଷ ଖାଇଲା ମାନେ ଗ୍ୟାସ୍ ହେଇଯାଉଛି, ପେଟ ଖରାପ ହେଇଯାଉଛି। ତ ଯେତେ ହେଇପାରୁଛି ନର୍ମାଲ୍ ପାଣି ଓ ନର୍ମାଲ୍ ଖାଦ୍ୟ, ଏସବୁ ଜିନିଷ ଆଭଏଡ଼ କଲାରୁ ସେ କ'ଣ କରୁଛି ନା, ଯେଉଁଠି ରେଷ୍ଟୁରାଣ୍ଟ ଆମେ ଯାଉଛୁ, ସେଠି କଫି ପାଇଁ ଯେଉଁ ଚିନି ରଖିଛନ୍ତି, ବାବୁ ସେଇ ଚିନିରୁ ତାଙ୍କ କାମ ଚଳେଇ ଦେଉଛନ୍ତି। ଏଇଟା ହେଲା ମେନ୍ୟୁ। ବଢ଼ିଆ ଲାଗୁଛି ନା ରେଷ୍ଟୁରାଣ୍ଟ ଆମ୍ବିଏନ୍ସ?
କାଠରେ କେତେ ବଢ଼ିଆ କଥା।
ହଁ, ପୁରା ଏଠି ସବୁ ଜିନିଷ ଏତେ ମାନେ କଣ୍ଟ୍ରି ସାଇଡ୍ ଫିଲିଂ କରୁଛନ୍ତି ନା। ଆଜି ବାପ ପୁଅ ତାଙ୍କର ସେ ଖାଉଛନ୍ତି ନନଭେଜ୍, କିନ୍ତୁ ମୁଁ ଖାଇବିନି। ମୋ ଜେଜେଙ୍କର ଆଜି ଶ୍ରାଦ୍ଧ, ତ ମୁଁ ଖାଇବିନି। ସେମାନେ ବି ଆକ୍ଚୁଆଲି ଖାଇବା କଥା ନୁହଁ, କିନ୍ତୁ ମାନେ ଘରେ ରହିଥିଲେ ସେମାନେ ମାନି ଯାଇଥାନ୍ତେ। ବାହାରେ କିଛି ଖାଇବାକୁ ମିଳୁନି, ୱିଦାଉଟ୍ ଏଗ୍, ୱିଦାଉଟ୍ ଇଏ କିଛି ରହୁନି। ବ୍ରେଡ଼୍ ଗୋଟେ ଖାଇଲେ ବି ତା ଦେହରେ ଏଗ୍ ରହୁଛି। ତ ସେଥିପାଇଁ ମୁଁ ଜଗି ରଖିକି ଖାଉଛି, ଚଳେଇଦେବି, କିନ୍ତୁ ଲିଓ ଟୋଟାଲି ଚଳେଇ ପାରିବନି ନାଇଁ। ଆଉ ରହିଗଲା ଅରବିନ୍ଦ ବି ଚଳେଇ ପାରିବେନି। ମଣ୍ଡେ ଆମେ ଯେମିତି ସେମିତି ଚଳେଇ ଦେଉ ଟାକୋ ବେଲ୍ରେ ଖାଇକି। ମାନେ କିଛି ଗ୍ୟାରେଣ୍ଟି ନାହିଁ କି ସେଇଟା କମ୍ପ୍ଲିଟଲି ଭେଜ୍ ଥିବ, କିନ୍ତୁ ଆମେ କାହିଁକିନା ସେମାନେ ଯାହା ହେଲେ ବି ଯେଉଁ ଅଟାର ରୁଟି ବନାଉଛନ୍ତି, ତା ଦେହରେ ବି ଅଣ୍ଡା ପକାଇ ଦେଉଛନ୍ତି। କିନ୍ତୁ ଆମ ହିସାବରେ ଭେଜ୍ ଆମେ ମାନିକି ଖାଇବା କଥା। ଆଉ କି ହଁ, ଆଉ କିଛି ଅପସନ୍ ନାହିଁ ତ ଟାକୋ ବେଲ୍ର ସେ ବିନ୍ ର୍ୟାପ୍ଟା ହିଁ ଭେଜ୍। ହୋପଫୁଲି ତା ଦେହରେ ମାନେ ରୁଟିରେ ଅଣ୍ଡା ପକାଇ ନଥିବେ।
You have sit down, sit down. It's a pear.
ତ ସେୟା ଆଜି ମୋର ଭେଜ୍, ଖାଲି ବ୍ରେଡ଼୍ ଆଉ ବଟର୍ ଖାଇବି। ହୋପ୍ କରୁଛି କି ସେଇଟା ଭେଜ୍ ଥିବ। ବସ, ଆସିଗଲା ଆମର କଫି।
ଦିଟା?
ହଁ।
ସୁଗର ପକାନି ତ, ତୋର ଯେତେବେଳେ ପିଉ ପକେଇ ପିଇବୁ।
କାଇଁ?
ମୋତେ ଭଲ ଲାଗୁନି ସୁଗର, ଟେଷ୍ଟ ଚେଞ୍ଜ କରିଦେଉଛି।
ଆଉ ଗୋଟେ ଲିଅର ଅରେଞ୍ଜ ଜୁସ୍। କେମିତିଆ ଫିଲ୍ କରୁଛ ତମେ? ଆମେରିକାନ ଫିଲ୍ କରୁଛ?
Proper American feeling.
ମାନେ ସେଇଟା କେମିତିଆ? ମର୍ଣ୍ଣିଂ ବ୍ରେକଫାଷ୍ଟ 9ଟା ଭିତରେ।
ଆମେରିକାନ ଖାଇବା।
ହେଭି ବ୍ରେକଫାଷ୍ଟ, ଆମେରିକାନ ଖାଇବା ନାଇଁ। 7ଟାରୁ ଉଠିଯାଆନ୍ତି ନା 6ଟାରୁ ଉଠିଯାଆନ୍ତି ମାନେ ନା, ରାତିରେ 7ଟାରେ ଶୋଇପଡ଼ନ୍ତି ନା, ପୁରା 12 ଘଣ୍ଟା 11 ଘଣ୍ଟା କମ୍ପ୍ଲିଟ୍ କରିବେ ନିଦ ନା।
8
କି ଲାଇଫ୍ ଏମାନେ ଯେ 100 ଇୟର୍ସ ବଞ୍ଚିବେନି ତ କିଏ ବଞ୍ଚିବ?
ସେଇଆ, ଆମର ହାର୍ଡଲି 5-6 ଘଣ୍ଟା ଆମେ ଶୋଉଛୁ। 6 ଘଣ୍ଟା।
ଏଥର କିନ୍ତୁ ଆମେ ସେୟା କରିବା ଗଲେ।
ଆଟ୍ ମ୍ୟାକ୍ସ 6 ଘଣ୍ଟା ଆମେ ଶୋଉଛୁ, କିନ୍ତୁ ପ୍ରପରଲି ସେମାନେ 8 ଘଣ୍ଟାରୁ 8 ଘଣ୍ଟା ଶୋଉଛନ୍ତି।
ଏମିତି ଲଣ୍ଠନରେ ଲାଇଟ୍ ଗୁଡ଼ା ଲାଗିଛି ଆଉ ଚେୟାର ଗୁଡ଼ା କେମିତି ମସ୍ତ କାଠର ହେଇଛି।
Oh my.
ଉଠେଇବା।
ଆସିଗଲା ଆମର ବ୍ରେକଫାଷ୍ଟ। ଏଇଟା ଅମଲେଟ୍ ଆଉ ଏଇଟା ହ୍ୟାସ୍ ବ୍ରାଉନ୍ ଲିଅର ଏଇଟା, ଆଉ ଆମର ବ୍ରେଡ୍ ଆଣ୍ଡ ବଟର୍। ଭଲ ଟେଷ୍ଟ ଅଛି।
ବହୁତ ବଢ଼ିଆ।
ଏଇଟା ଆଭୋକାଡୋ ହ୍ୟାସ୍ ବ୍ରାଉନ୍ ଆଉ ମୋର। Welcome to Utah.
କାଲି ଦେଖିଥିଲେ ଆମେମାନେ ଆସିଥିଲୁ ନେବ୍ରାସ୍କାରୁ ୱିଓମିଂ, ଆଉ ଆଜି ଆମେ ଯାଉଛୁ ୱିଓମିଂରୁ ନେଭାଡା। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆଜିର ରାଇଡ଼୍ଟା ବହୁତ ହିଁ ଇଣ୍ଟରେଷ୍ଟିଂ ରହିବ। ଆଉ ଆମେ ଯେତେ ବି ଆଜି ଯାଏଁ ରାଇଡ଼୍ କଲୁ, ଆମର ଲାଇକ୍ 4 ଡେ ହେଲାଣି ଆଜି, ଆଉ ସବୁଠୁ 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 ଇଣ୍ଟରେଷ୍ଟିଂ ଆଜି ଦିନର ରାଇଡ଼୍। ଆପଣମାନଙ୍କୁ ମାନେ ମୋତେ ଦୁଇଟା ପାର୍ଟରେ ଦେବାକୁ ପଡ଼ିବ, କାହିଁକିନା ଆଜିର ରାଇଡ଼୍ଟା ଏତେ ବ୍ୟୁଟିଫୁଲ୍ ଥିଲା, ଏତେ ବ୍ୟୁଟିଫୁଲ୍ ଥିଲା। ଆଉ ଆମେ ଏବେ ୟୁଟା ଦେଇକି ଯାଉଛୁ, ଯେଉଁଟାକି ଆମେ ଜଷ୍ଟ ଏବେ ଏଣ୍ଟର କଲୁ। ଆଉ Utah one of the most beautiful destination, ବହୁତ ଭିଜିଟର୍ସ ଆସନ୍ତି ୟୁଟା। ଆପଣମାନେ ସାଇଡ଼ରୁ ଦେଖିକି ରାସ୍ତାଘାଟ ତ ଜାଣି ହିଁ ପାରୁଥିବେ କେମିତି ମାଲଗାଡ଼ି ଯାଉଛି ସବୁ। ଦେଖନ୍ତୁ, ସବୁ ପାହାଡ଼ ଭିତରେ ସୁରଙ୍ଗ ହେଇଛି, ତା ଭିତରୁ ପଶିକି ଯାଉଛି। ପ୍ଲସ୍ ଲମ୍ବା ଲମ୍ବା ଷ୍ଟ୍ରେଚ୍ ପାହାଡ଼ର, ପାହାଡ଼ ଆଉ ରହିଗଲା ଡେଜର୍ଟ। ତ ଏସବୁ ଜାଗାରେ ନା ମାନେ ମାଲଗାଡ଼ି ସବୁ ଯିବାକୁ ନା ବହୁତ ସୁବିଧା ହୁଏ। ତ ଏଇ ରାସ୍ତାରେ କିଛି ମାନେ କେହି ଅଟକିବାକୁ ନାହାନ୍ତି, କିଛି ଟ୍ରାଫିକ୍ ନାହିଁ, କିଛି ନାହିଁ। ପାହାଡ଼ ଭିତରୁ ସୁରଙ୍ଗ ଅଛି, ପାହାଡ଼ ଉପରେ ରାସ୍ତା ଅଛି, ସବୁ ଟ୍ରେନ୍ ଲାଇନ୍ ହେଇଛି। ଆଉ ଯେତିକି ବି ଆମେ ଟ୍ରେନ୍ ଦେଖିଲୁ ରାସ୍ତାରେ ଆସିଲା ବେଳେ, ସେଗୁଡ଼ା ଗୋଟେ ଦୁଇଟା ବଗିର ନଥିଲା, ଶହେ ଶହେ ବଗିର ଥିଲା। ମାନେ ଏତେ ଲମ୍ବା ଟ୍ରେନ୍ ଚାଲିଥିବ, ଆପଣଙ୍କ ଆଖି ପାଉନଥିବ। ମୁଁ ମୋ ଲାଇଫ୍ରେ ଏତେ ଲମ୍ବା ଟ୍ରେନ୍ କେଉଁଠି ଯିବାର ଦେଖିନି, କାହିଁକିନା ଯେହେତୁ ସବୁବେଳେ ଟ୍ରେନ୍ ଆମେ ଯେତେ ବି ଦେଖିଥାଉ ଜେନେରାଲି ସବୁ କେଉଁ ସିଟି, ଟାଉନ୍ ଏମିତି ସବୁ ହେଇକି କ୍ରସ୍ କରେ, ତେଣୁକରି ଟ୍ରେନ୍ ଗୁଡ଼ା ଛୋଟ ହେଇଥାଏ, କମ୍ ବଗି ଲାଗିଥାଏ। କିନ୍ତୁ ଏଇଠି ଟ୍ରାନ୍ସଫର୍ ହେଉଛି ତେଲ, ଅନ୍ୟାନ୍ୟ ଯାହା ବି ଗୁଡ୍ ସବୁ ଟ୍ରାନ୍ସଫର୍ ହେଉଛି। ଏକାଥରେ 100, 200 ଏମିତି ବଗିର ପୁରା ଟ୍ରେନ୍ ଚାଲିଛି। ଦେଖିକି ତ ଆମେ ଆଶ୍ଚର୍ଯ୍ୟ ହେଲୁ, ଟ୍ରେନ୍ ସରୁ ହିଁ ନଥାଏ। ତାପରେ ଆପଣ ସାଇଡ଼୍ ସାଇଡ଼୍ରେ ଦେଖିପାରୁଥିବେ ପୁରା ପାହାଡ଼। ଆମେ ଏବେ ଯାଉଛୁ ଗୋଟେ ଡେଜର୍ଟକୁ। ଯେଉଁ ଡେଜର୍ଟ ଆଡ଼କୁ ଆମେ ଏବେ ଚାଲିଛେ, ତା ନାଁ ହେଲା ମୋଜାଭେ ଡେଜର୍ଟ। ଆଉ ଏଇଟା ସ୍ପ୍ରେଡ୍ ହେଉଛି ଆରିଜୋନା, କ୍ୟାଲିଫୋର୍ନିଆ, ନେଭାଡା ଆଉ ୟୁଟାରେ। କିଛି କିଛି ପାର୍ଟ ତାର ୟୁଟାରେ ବି ଅଛି। ତ ଏଇ ଡେଜର୍ଟଟା ଯେଉଁ ହେଲା, ଏଇଟା ନର୍ଥ ଆମେରିକାର ଗୋଟେ ବହୁତ ବଡ଼ ଡେଜର୍ଟ ଆଉ ବହୁତ ସୁନ୍ଦର କହିବାକୁ ଗଲେ। ମାନେ ଏତେ ସୁନ୍ଦର ସିନେରୀ ସବୁ ରାସ୍ତାରେ ଆସିଲା ନା, ଆମ ଟ୍ରାଭେଲଟାକୁ ଏତେ ମେମୋରେବଲ୍ ଆଉ ଏତେ ବ୍ୟୁଟିଫୁଲ୍ ବନେଇଦେଲା। ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ କେତେ ସୁନ୍ଦର ନୁହେଁ ଏ ଡେଜର୍ଟଟି। ଆଉ ଏତେ ଯେଉଁ ସୁନ୍ଦର ଡେଜର୍ଟ ଦେଖୁଛନ୍ତି, ଏଇଟା ହେଲା ଆମେରିକାର, ନର୍ଥ ଆମେରିକାର one of the most popular tourist spot. ଲୋକ ବିଲକୁଲ ବି ମିସ୍ କରନ୍ତିନି ଉଟା ଆଉ ଏସବୁ, ୟୁଟା ଆଉ ନେବ୍ରାସ୍କା, ନେଭାଡା ଏସବୁ ଜାଗା ବିଲକୁଲ ବି ମିସ୍ କରନ୍ତିନି ଆପଣ। ଆମେ ଯେତେବେଳେ ମିଶିଗାନରେ ବି ଥିଲୁ, ସବୁ ମାନେ ବହୁତ ସାରା ଲୋକଙ୍କଠୁ ଶୁଣିଥିଲୁ କି ଡ୍ରାଇଭ୍ଟା ବହୁତ ବ୍ୟୁଟିଫୁଲ୍, ନିଶ୍ଚିନ୍ତ ଯାଅ, ସେଇ ଡେଜର୍ଟଟା ବହୁତ ବ୍ୟୁଟିଫୁଲ୍, ୟୁଟାଟା ବହୁତ ବ୍ୟୁଟିଫୁଲ୍। ଆମେ ବହୁତ ଆଗରୁ ହିଁ ଶୁଣିଥିଲୁ, କେବେ ଆସିନଥିଲୁ, ଭାବୁଥିଲୁ ଆସିବୁ କେବେ। ତ ଫାଇନାଲି ଆମକୁ ଭିଜିଟ୍ କରିବାକୁ ଚାନ୍ସ ମିଳିଲା। କି ବ୍ୟୁଟିଫୁଲ୍, ମାନେ ମେସମରାଇଜିଂ ବ୍ୟୁଟି ଦେଖିକି ଏଇ ପାହାଡ଼ର, ଆପଣମାନେ କ'ଣ କହୁଛନ୍ତି ମୋତେ କମେଣ୍ଟରେ ଲେଖିବେ, ଆପଣଙ୍କୁ କେମିତି ଲାଗୁଛି ଏ ରାଇଡ଼୍ଟା? ଆମେମାନେ ତ ମାନେ ଡାଇରେକ୍ଟ ଡ୍ରାଇଭ୍ କରୁଥିଲୁ। କେବେ ବି କ୍ୟାମେରାରେ ଆମେ ପିକ୍ଚରଟାକୁ ଏତିକି ଜଷ୍ଟିଫାଏ କରିପାରିବାନି, କେବେ ବି ଆମେ ତା'ର ଭିଡ଼ିଓଟା ଏତେ ବ୍ୟୁଟିଫୁଲ୍ ନେଇପାରିବାନି ଯେତିକି ବ୍ୟୁଟିଫୁଲ୍ ସେଟା ମାନେ ରିଅଲ୍ ଲାଇଫ୍ରେ ଥିଲା। କ'ଣ କହିବି, ମାନେ ସ୍ପିଚଲେସ୍। ଆ ପାଇଁ ମୋତେ ଡେସ୍କ୍ରାଇବ୍ କରିବାକୁ ୱାର୍ଡ଼ସ୍ ହିଁ ନାହିଁ। ଏଇ ମାନେ ଏଇ ପୁରା ଲୋକେସନଟା, ପୁରା ଏରିଆ, ଆମର ଯେଉଁ 8 ଘଣ୍ଟାର ଡ୍ରାଇଭ୍ ଅଛି ଆଜି, ଏତେ ଆମେ ଏନ୍ଜୟ କରୁଛୁ, ଏତେ ଆମେ ଏନ୍ଜୟ କରୁଛୁ, ଏତେ ବଢ଼ିଆ ଲାଗିଛି, ସେଇଟା ମୁଁ ୱାର୍ଡ଼ସରେ ବି ଡେସ୍କ୍ରାଇବ୍ କରିପାରିବିନି। ତାହେଲେ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଆପଣଙ୍କ ସାଙ୍ଗରେ ଗୋଟେ ବଢ଼ିଆ ସିନେରୀରେ ଆମେ ଆଜିର ବ୍ଲଗ୍ଟି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। କାଲିର ବ୍ଲଗ୍ଟା ଏଇ ଟ୍ରାଭେଲର ସବୁଠୁ ସ୍ପେଶାଲ ଆଉ ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍କୁ ଆମେମାନେ ଯିବା। ଆମେ ସଲ୍ଟ ଲେକ୍ ସିଟିକୁ ଯିବା। କାଲିର ଭିଡ଼ିଓଟା ବିଲକୁଲ ବି ମିସ୍ କରିବେନି। ତ ଦେଖା ହେବା କାଲିର ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଏଇଠି ରଖୁଛି। ତ till then, bye bye, see you, take care.
ये क्या है?